Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ଆମ୍ବରେ ଆମେ ଗୋଟେ ଆଇସ୍କ୍ରିମ୍ ବନେଇବା। ଆଇସ୍କ୍ରିମ୍ ବା ସ୍ମୁଦି ଯେଉଁଟା ଆପଣମାନେ କହିପାରିବେ, ସେଇଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସେଇଟା ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଏଇଟା କ'ଣ ବନୁଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଏହି ରେସିପିଟି ବନାଇବା ହେଲେ କ'ଣ କ'ଣ ଦରକାର ଆଗେ ଦେଖିନିଅନ୍ତୁ। ଆମ୍ବ ଦରକାର, ତା ସହିତ ମୁଁ ଏଠି ନେଇଛି ଚିନି, ତାପରେ ନେଇଛି ମୁଁ କାଜୁ ଆଉ ଆଲମଣ୍ଡକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟି ନେଇଛି। କାଜୁ ଆଉ ଆଲମଣ୍ଡ ଏଇ ଦୁଇଟି ଜିନିଷ ହିଁ ମୁଁ ଏଥିରେ ନେଇଛି। ମାତ୍ର ଏତିକି ଜିନିଷରେ ହିଁ ଆପଣମାନଙ୍କୁ ଏଇ ରେସିପିଟି ବନେଇବାର ଅଛି। ଦେଖନ୍ତୁ କ'ଣ କରିବେ। ପ୍ରଥମେ ଏଇସବୁ ରେସିପି, ଏଇସବୁ ସାମଗ୍ରୀ ଆଗେ ନେଇଯିବେ। ନେଇସାରିବା ପରେ ଏମିତି ଗୋଟେ ଆଇସ୍କ୍ରିମ୍ ଡବା ଗୋଟେ ନେଇଯିବେ, ନହେଲେ ଗ୍ଲାସ୍, ଛୋଟ ଛୋଟ ଗ୍ଲାସ୍ରେ ମଧ୍ୟ ଆପଣମାନେ କରିପାରିବେ, ନହେଲେ ଛୋଟ ଛୋଟ ଯଦି ଗିନା ଟାଇପ୍ର ଯଦି ବି ଥିବ, ସେଥିରେ ବି ଆପଣମାନେ କରିପାରିବେ। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଆମ୍ବକୁ ଦୁଇ ଫାଳ କରି କାଟି ନେବେ, ମାନେ ତା ଯେଉଁ ଟାକୁଆ ପାର୍ଟ ଯେଉଁଟା ଥିବ ସେଟା ଅଲଗା କରିଦେବେ, ତ ଦୁଇ ସାଇଡ଼ରୁ ଭଲ ଭାବରେ କାଟି ନେବେ। ତ ଏବେ ଦେଖନ୍ତୁ, ସବୁ ଆମ୍ବ ଗୁଡ଼ିକୁ ଭଲ ଭାବରେ ସାଇଜ୍ କରିକି ତାକୁ କାଟି ଦେଇ ସାରିବା ପରେ ଏଇ ଆମ୍ବ ଗୁଡ଼ିକୁ ଗୋଟେ ଚାମଚ ସାହାଯ୍ୟରେ, ଗୋଟେ ପୁରା ପତଳା ଚାମଚ ସାହାଯ୍ୟରେ ତାକୁ କ'ଣ କରିବେ ନା ତା ମଝିରୁ ଯେଉଁ ପାର୍ଟ ଗୁଡ଼ା ଥିବ, ଯେଉଁ ରସ ଭଳିଆ ଯେଉଁଟା ଥିବ, ମଝି ପାର୍ଟ ଗୁଡ଼ାକୁ ତାକୁ ବାହାର କରିନେବେ। ଗୋଟେ ବାଉଲରେ ଭଲ ଭାବରେ ଚୋପା ଆଉ ତା ସହିତ ଭିତରେ ଥିବା ପାର୍ଟ ଗୁଡ଼ାକୁ ତାକୁ ଅଲଗା କରିନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the
ତାପରେ ସେଥିରେ ଦେବେ ଚିନି। ଚିନି ଯେହେତୁ ମୁଁ ଏଠି ଚାରୋଟି ଛୋଟ ଛୋଟ ଆମ୍ବ ୟୁଜ୍ କରିଥିଲି, ତ ସେଥିଲାଗି ମୁଁ ଏଠି 4 ଚାମଚ ଚିନି ଦେଉଛି, କିନ୍ତୁ ଆପଣ ଚାହିଁଲେ ଅଧିକ ମଧ୍ୟ ଦେଇପାରିବେ। ଯେଉଁ ଯେଉଁ ଅନୁସାରେ ଆମ୍ବ ୟୁଜ୍ କରିଥିବେ, ସେଇ ଅନୁସାରେ ଚିନି ଦେବେ। ଚିନି ଦେଇସାରିବା ପରେ ତାକୁ ଭଲ ଭାବରେ ତାକୁ ଟିକେ ପୁରା ମାସ୍ କରିଦେବେ, ସ୍ମାସ୍ କରିଦେବେ ଟିକେ। ମାନେ କ'ଣ କରିବେ ନା ଚାମଚ ସାହାଯ୍ୟରେ, କଣ୍ଟା ଚାମଚ ସାହାଯ୍ୟରେ ସେ ଆମ୍ବ ଗୁଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ। ଦେଖନ୍ତୁ, କଣ୍ଟା ସାହାଯ୍ୟରେ ହଉ, କଣ୍ଟା ଚାମଚ ସାହାଯ୍ୟରେ ହଉ, ନହେଲେ ହାତରେ ମଧ୍ୟ ଆପଣମାନେ ତାକୁ ଖଣ୍ଡ ଖଣ୍ଡ ପୁରା ହାତ ସାହାଯ୍ୟରେ ମଧ୍ୟ କରିପାରିବେ। ଖଣ୍ଡ ଖଣ୍ଡ କରିସାରିବା ପରେ ତାକୁ ଏଇ ଟାଇପ୍ର ଗୋଟେ ବ୍ଲେଣ୍ଡର ସାହାଯ୍ୟରେ, ନହେଲେ ଆପଣମାନଙ୍କ ଘରେ ଯଦି ବି ହ୍ୱିସ୍କ ବି ଯଦି ବି ଥିବ, ତା ସାହାଯ୍ୟରେ ମଧ୍ୟ ଭଲ ଭାବରେ ଆମ୍ବ ଗୁଡ଼ିକୁ ପୁରା ତାକୁ ଗ୍ରାଇଣ୍ଡ କରିକି ତାକୁ ପୁରା ପାଲସ କରିଦେବେ। ଦେଖନ୍ତୁ, ପୁରା ଏଇ ଟାଇପ୍ର ବାଟରଟି ଆପଣମାନଙ୍କୁ ବନେଇବାର ଅଛି। ପୁରା ଏଇ ଟାଇପ୍ର ବାଟର ବନେଇବାର ଅଛି। ବେଶୀ ଆମ୍ବକୁ ମଧ୍ୟ ବେଶୀ ଗ୍ରାଇଣ୍ଡ କରିବାର ନାହିଁ, ତାକୁ ପୁରା ଏମିତି ହିଁ ବନେଇବାର ଅଛି। ତାପରେ କ'ଣ କରିବେ ନା ଆଇସ୍କ୍ରିମ୍ ଯେଉଁ ଡବା ଖୋଳ ଆଣିକି ପ୍ରଥମେ ଯେଉଁ କାଜୁ ଆଉ ଆଲମଣ୍ଡ ଆମେ କାଟିଥିଲେ, ସବୁଥିରେ ଆମେ ଦେଇଦେବା। ପୁରା ମାନେ ଲାଷ୍ଟରେ ଦେଇଦେବା, ମାନେ ପୁରା ଶେଷରେ ଯେମିତି ମାନେ ଆଗରେ ଯେମିତି ମାନେ ରହିବ ସେଇଟା ସେମିତି ଦେଇଦେବା। ଦେଖନ୍ତୁ, କାଜୁ ଆଲମଣ୍ଡକୁ ଦେଇସାରିବା ପରେ ସେ ଯେଉଁ ଆମ୍ବ ଜୁସ୍ ଆମେ ଯେଉଁ ବନେଇଲେ, ସେଇଟାକୁ ସେଥିରେ ଦେଇଦେବେ। ଅଳ୍ପ କରିକି, ତ ପୁରା ଫୁଲ୍ କରିବେନି, ଅଳ୍ପ କରିକି ଦେଇଦେବେ। ତିନୋଟି ଜାଗାରେ ଯେତିକି ଆପଣ କ୍ୱାଣ୍ଟିଟିର ନେଇଥିବେ, ସେ ଅନୁସାରେ ଦେଖି ତାକୁ ଦେଇଦେବେ। ଆଉ ଦେଇସାରିବା ପରେ ତାର ଯେଉଁ ଥିବ କ୍ୟାପ୍ ଉପରେ ଯେଉଁ କ୍ୟାପ୍ ଗୁଡ଼ିକ ଥିବ, ତାକୁ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଦେଖିକି ଆପଣ ଜାଣିସାରିଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଟେଷ୍ଟ ବି ସେମିତି ହିଁ ଅଛି। ଆପଣମାନେ ଘରେ ଏଇଟା ନିହାତି ଭାବରେ ଟ୍ରାଏ କରିବେ। ତ ଦେଖନ୍ତୁ, ଆକୁ ଏବେ ଫ୍ରିଜରେ ରଖିଦେବେ 6 ଘଣ୍ଟା, 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେବେ। ରଖିଦେଇ ସାରିବା ପରେ ତାପରଟା ଦେଖେଇଦେବେ, ଦେଖିବେ କେମିତି ହେଇଛି ସେଇଟା। ତାକୁ ଗୋଟେ ଅଳ୍ପ ସମୟ ବାଡ଼େଇ ଦେବେ, ଯେମିତି ତାର ଆମ୍ବ ରସଟା ଯେମିତି ତଳକୁ ଯିବ। ଦେଇସାରିବା ପରେ ତା ଉପର ଖୋଳ ଗୁଡ଼ିକୁ ଭଲ ଭାବରେ ତାକୁ ପୁରା ଟାଇଟ୍ କରିକି ଦେଇଦେବେ। ତାପରେ ତାକୁ ଫ୍ରିଜରେ ରଖିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଅଳ୍ପ ସମୟ ପାଇଁ, ମାନେ 4ରୁ 6 ଘଣ୍ଟା ପାଇଁ ତାକୁ ଫ୍ରିଜରେ ରଖିଦେବେ। ରଖିସାରିବା ପରେ ସେ ପୁରା ଗୋଟେ ମାନେ ପୁରା ଆଇସ୍କ୍ରିମ୍ର ତ ପୁରା ହେବନି, ଗୋଟେ ସ୍ମୁଦି ଟାଇପ୍ର ହେଇଯିବ। ଆପଣମାନେ ଘରେ ଏଇଟା ଟ୍ରାଏ କଲେ ହିଁ ଜାଣିପାରିବେ। ତା ପର ଭିଡ଼ିଓଟା ମୁଁ ବନେଇ ପାରିଲିନି, କାରଣ ବନେଇଥିଲି କିନ୍ତୁ ସେଟା ଆକ୍ଚୁଆଲି ଡିଲିଟ୍ ହେଇଗଲା। ତ ଆପଣମାନେ ଏମିତି ହିଁ କରନ୍ତୁ, ଗୋଟେ ସ୍ମୁଦି ଟାଇପ୍ର ଆପଣମାନେ ପାଇଯିବେ। ତ ଆଶା କରିବି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ। ଆଉ ଏଇ ଟାଇପ୍ର ଭିଡ଼ିଓ ମଧ୍ୟ ଆଉ ଥରେ ମୁଁ ନେଇ ଆସିବି।